ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛି ପିଲାମାନେ? ନିହାତି ଭାବରେ ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା ଆମର ତୃତୀୟ ଶ୍ରେଣୀର ଆମର EVS ବା ଆମ ବିଚିତ୍ର ବିଶ୍ୱ ଯେଉଁ ପାଠ ରହିଲା, ପାଠ 2ଟି, ଚାଲ ମେଳା ବୁଲିଯିବା। ଏଇଟା ଆଜି ଆମେ ଆଲୋଚନା କରିବା ଓ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଆଜି ବୁଝିବା। ଆଚ୍ଛା ପିଲାମାନେ, ତୁମ ସମସ୍ତଙ୍କୁ ତ ମେଳା ବୁଲିବାକୁ ଭଲ ଲାଗେ। କାହାକୁ କାହାକୁ ମେଳା ବୁଲିବାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲ ପିଲାମାନେ, ଚାଲ ମେଳା ବୁଲିଯିବା ବୁଝିବା ଓ ତା'ର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଦେଖରେ କ'ଣ ଦେଲା? ମେଳା ବୁଲିଯିବା ପାଇଁ ପ୍ରସ୍ତୁତି। କ'ଣ ହେଲା? ଅନେକ ଦିନ ପରେ ସହରକୁ ମେଳା ଆସିଛି। ଏହା ଶୁଣି ଅନିତା ଓ ସ୍ମିତା ଖୁସି ହୋଇଗଲେ। ସେମାନେ ବାପା ମାଆଙ୍କ ସହିତ ମେଳା ଯିବାକୁ ପ୍ରସ୍ତୁତ ହେଲେ। ସେମାନେ ମେଳା ସ୍ଥାନ ଘରଠାରୁ ଦୂରରେ ଥିଲା, ତେଣୁ ସେମାନଙ୍କୁ ବସ୍ରେ ଯିବାକୁ ପଡ଼ିବ। ତାହେଲେ କ'ଣ ହେଇଛି? ତୁମେମାନେ ସମସ୍ତେ ବହୁତ ବ୍ୟସ୍ତ ପରେ ଥିବ ପରି ମନେ ହେଉଛି, ଜେଜେମା ପଚାରିଲେ। ଜେଜେମା, ଆମେ ମେଳା ଯାଉଛୁ, ତୁମେ ମଧ୍ୟ ଆସ, ଅନିତା ଓ ସ୍ମିତା ଅନୁରୋଧ କଲେ। ଆଚ୍ଛା, ମେଳା? ହଁ, ତୁମ ମା ମଧ୍ୟ ମୋତେ ଯିବାକୁ କହିଥିଲେ। ମେଳାକୁ ଯିବା ପାଇଁ ମୁଁ ବି ପସନ୍ଦ କରେ, କିନ୍ତୁ ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, ଜେଜେମା କହିଲେ। ତାହେଲେ ଜେଜେମା କହିଲେ କ'ଣ? ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, ମୋତେ ବି ପସନ୍ଦ, କିନ୍ତୁ ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି। ଏହି କଥାବାର୍ତ୍ତା ମଧ୍ୟରେ ଅନିତା ବାପା ସେଠାରେ ପହଞ୍ଚିଲେ। ତାପରେ କ'ଣ ହେଲା ଦେଖ। ଜେଜେମା କଥା ଶୁଣି ସେ କହିଲେ, ମା କହିଲେ, ଆମ ସହିତ ଅନେକ ଲୋକ ଅଛନ୍ତି। ଆମର ପଡ଼ୋଶୀ ଶ୍ରଦ୍ଧା, ରୋହିତଙ୍କ ସହ ମୋହନ ମାଉସୀ ଏବଂ ତାଙ୍କ ପରିବାର ମଧ୍ୟ ଯିବେ। ସେମାନେ ଆଜି ଟ୍ରେନରେ ଆସୁଛନ୍ତି। ଚିନ୍ତା କର ନାହିଁ, ଆମ ସହିତ ଗଲେ ତୁମର କିଛି ବି ଅସୁବିଧା ହେବ ନାହିଁ। ଜେଜେମା ହସି ହସି କହିଲେ, ଠିକ୍ ଅଛି, ମୁଁ ଯିବି, କିନ୍ତୁ ମନେ ରଖ, ଘରୁ ପାଣି ବୋତଲ ନେବାକୁ ଭୁଲିବ ନାହିଁ। ତାହେଲେ କ'ଣ ପିଲାମାନେ, ତୁମେ ଯେତେବେଳେ ଘର ବାହାରକୁ ଯିବ ଦୂର ସ୍ଥାନକୁ, ତୁମେ କ'ଣ ପାଣି ବୋତଲ ସବୁବେଳେ ନେଇକି ଯାଉଥିବ। ତାପରେ କ'ଣ କହିଲେ ରେ? ହଁ ଜେଜେମା, ଏଥିପାଇଁ ଆମ ବ୍ୟାଗ୍ ସଜାଡ଼ି ସାରିଛୁ, ଅନିତା କହିଲା। ଜେଜେମା ଯିବାକୁ ରାଜି ହେବାକୁ ସମସ୍ତେ ବହୁତ ଖୁସି ହେଲେ। ପିଲାମାନେ ଖୁସି ହୋଇ ଡେଇଁଲେ। ଅନିତା ବାପା ପଡ଼ୋଶୀଙ୍କୁ ଫୋନ୍ କରି ଠିକ୍ ସମୟ ବାହାରିବାକୁ କହିଲେ। ଇତିମଧ୍ୟରେ ମୋହନ ମାଉସୀ ସେମାନଙ୍କୁ ଫୋନ୍ କଲେ ଯେ ସେମାନେ ସିଧାସଳଖ ଅନିତା ଏବଂ ତାଙ୍କ ପରିବାରକୁ ମେଳାରେ ଭେଟିବେ। ସେମାନେ ପ୍ରଥମ ସିଟ୍ ବସ୍ ଏବଂ ପରେ ଅଟୋ ରିକ୍ସା ଯାଇ ମେଳା ପଡ଼ିଆରେ ପହଞ୍ଚିବେ। ସ୍ମିତା କହିଲା, ଆମେ ବହୁତ ଲୋକ ଅଛୁ, ମେଳାରେ ବହୁତ ମଜା ହେବ। ଚାଲ କଥା ହେବା, ଅନିତା ଏବଂ ସ୍ମିତା ବ୍ୟାଗରେ କ'ଣ ସବୁ ନେଇଥିଲେ ବୋଲି ଭାବୁଛ? ଅନିତା ସ୍ମିତା ବ୍ୟାଗରେ କିଛି ପାଣି ବୋତଲ ଆଉ କିଛି ଖାଦ୍ୟ ମଧ୍ୟ ନେଇଥିଲେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ତୁମେ କିପରି ପ୍ରସ୍ତୁତ ହୁଅ? କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ସମୟ ପୂର୍ବରୁ ଆମେ ଆମ ବ୍ୟାଗ୍ ସଜାଡ଼ିଥାଉ। ବ୍ୟାଗରେ ସଠିକ୍ ଭାବରେ ପାଣି ବୋତଲ, କିଛି ଖାଦ୍ୟ ଓ କିଛି ମେଡ଼ିସିନ ମଧ୍ୟ ରଖିଥାଉ। ତାପରେ ଦେଖ କ'ଣ, ମେଳା ବୁଲିଯିବା ବାଟରେ ସବୁ ଦେଖ। ଶ୍ରଦ୍ଧା ଆଉ ରୋହିତ କେବଳ ଅନିତା ପଡ଼ୋଶୀ ନୁହନ୍ତି, ସେମାନେ ଘନିଷ୍ଠ ବନ୍ଧୁ। ସେମାନେ ମଧ୍ୟ ମେଳାକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମା କହିଲେ, ଶ୍ରଦ୍ଧା, ଶୀଘ୍ର ପ୍ରସ୍ତୁତ ହୁଅ, ଖୁବ୍ ଶୀଘ୍ର ଅନିତା ପରିବାରରେ ପହଞ୍ଚିଯିବା। ଶ୍ରଦ୍ଧା କହିଲା, ମୁଁ ପ୍ରାୟ ପ୍ରସ୍ତୁତ ଅଛି, କିନ୍ତୁ ମୋର ଆବଶ୍ୟକ ସବୁ ଜିନିଷ ନେଇକି ମୁଁ ନେଇଛି କି ନାହିଁ ଦେଖୁଛି। ଚାଲ ଯିବା, ସମୟ ହୋଇଗଲାଣି। ଅନିତା ପରିବାର ଏଠାକୁ ଆସିଗଲାଣି, ଶ୍ରଦ୍ଧା ବାପା କହିଲେ। ଏହାପରେ ସେମାନେ ସମସ୍ତେ ମେଳା ଅଭିମୁଖେ ବାହାରିଲେ। ଅନିତା ଜେଜେମା ହାତ ଧରି ଧୀରେ ଧୀରେ ତାଙ୍କୁ ବସ୍ ଷ୍ଟାଣ୍ଡକୁ ନେଇଗଲେ। ରାସ୍ତାରେ ଉଭୟ ଦିଗରେ ଯାତାୟାତ କରୁଥିବା ଗାଡ଼ି ଉପରେ ନଜର ରଖି ସେମାନେ ସତର୍କ ସହ ଚାଲିଗଲେ। ତାହେଲେ ତୁମେ ଯେତେବେଳେ ରାସ୍ତା ପାର ହେଉଥିବ, ସତର୍କ ଅବଲମ୍ବନ କରି ରାସ୍ତା ପାର ହେବ। ଧୀରେ ଧୀରେ ବସ୍ ଅଟକିଲା। ଜେଜେମାକୁ ବସ୍ ଚଢ଼ିବାକୁ କଣ୍ଡକ୍ଟର ଏବଂ ଅନିତା ବାପା ସାହାଯ୍ୟ କଲେ। ଦେଖ, ଏଠି ସବୁ ଯାଉଛନ୍ତି ବସ୍। ବସ୍ରେ ବୟସ୍କ ଲୋକଙ୍କ ପାଇଁ ସିଟ୍ ସଂରକ୍ଷିତ ଥିଲା। ଜେଜେମା ସେହି ସିଟ୍ରେ ଆରାମରେ ବସିଲେ। ବସ୍ରେ ସମସ୍ତେ ଜେଜେମାଙ୍କ ପାଖାପାଖି ସିଟ୍ରେ ବସିଲେ। ରୋହିତ ବାପା ସମସ୍ତଙ୍କ ପାଇଁ ଟିକେଟ୍ କିଣିଲେ। ସେ କଣ୍ଡକ୍ଟର କହିଲେ, ଦୟାକରି 5ଟି ଫୁଲ୍ ଓ 4ଟି ହାଫ୍ ଟିକେଟ୍ ଦିଅନ୍ତୁ। ସେ ପିଲାଟିକୁ ନିଜ ସିଟ୍ରେ ସ୍ଥିର ହୋଇ ବସିବାକୁ ଏବଂ ବସ୍ରେ ଡିଆଁ ଡେଇଁ ନ କରିବାକୁ କହିଲେ। ସୁରକ୍ଷା ପାଇଁ ଝରକା ଦେଇ ହାତ କିମ୍ବା ମୁଣ୍ଡ ବାହାର ନ କରିବାକୁ ମଧ୍ୟ କହିଲେ। ବସ୍ଟି ସହର ଅତିକ୍ରମ କରି ଶେଷରେ ମେଳା ହେଉଥିବା ବଡ଼ ପଡ଼ିଆରେ ପହଞ୍ଚିଲା। କରି ତୁମ ସହର କିମ୍ବା ଗାଁକୁ ଯିବା ସମୟରେ ତୁମେ କେଉଁ ଯାନରେ ଯାଅ? କେଉଁ ଯାନରେ ଯାଅ ନା ବାଇକ୍, ସାଇକେଲ, ବସ୍, କାର୍ କିମ୍ବା ସାଇକେଲରେ ଯାତ୍ରା କରିବା ସମୟରେ ସତର୍କ ସୁରକ୍ଷା କାହିଁକି ପାଳନ କରିବା ଆବଶ୍ୟକ? କାହିଁକି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଦେଖ, ଏଠି କ'ଣ ଲେଖିଛି? ତୁମେ ତୁମ ବନ୍ଧୁ, ପଡ଼ୋଶୀଙ୍କ କିମ୍ବା ପରିବାର ସହିତ କୌଣସି ମେଳା ବିଷୟରେ ସଂରକ୍ଷଣ ଲେଖ। ତାହେଲେ କ'ଣ ଲେଖିବରେ ପିଲାମାନେ? ତାହେଲେ କ'ଣ ଲେଖିବରେ ନା ଆମେ ଆମ ପରିବାର ସହିତ, ସପରିବାର ସହିତ ବୁଲିବାକୁ ଯାଉ, ବହୁତ ସାରା ମଜାମସ୍ତି କରୁ ଓ ବ୍ୟାଗ୍ ସଜାଡ଼ିକି ନେଇଥାଉ। ଆବଶ୍ୟକ ସ୍ଥଳେ ଆମେ କିଛି ଜିନିଷ ମଧ୍ୟ କିଣାକିଣି କରୁ ଓ ବାଟରେ ଆସିଲା ବେଳେ ମଧ୍ୟ ଖାଇଥାଉ। ଦେଖ, ଇଏ ହେଉଛି ଆମର ମେଳା। ଆସ ଦେଖିବା ମେଳା। ଉଭୟ ପରିବାର ମେଳାର ଆୟୋଜନ ହୋଇଥିଲା ବଡ଼ ପଡ଼ିଆରେ ପହଞ୍ଚିଲେ। ମୋହନ ମାଉସୀ ଏବଂ ତାଙ୍କ ପରିବାର ମଧ୍ୟ ଅଟୋ ରିକ୍ସା ସେଠାରୁ ଓହ୍ଲାଇଲେ। ମେଳାର ପ୍ରବେଶ ଦ୍ୱାର ଏକ ନକ୍ସା ଥିଲା। ସେଥିରେ ପଡ଼ିଆରେ ବିଭିନ୍ନ ଷ୍ଟଲ୍ ଓ ସେଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରଦର୍ଶିତ ହୋଇଥିଲା। ଏହା ନିକଟରେ ଆମ୍ବୁଲାନ୍ସ, ପୋଲିସ ଚିଫ୍, ଦମକଳ ବାହିନୀ ମୁତୟନ ହୋଇଥିଲେ। ସ୍ୱେଚ୍ଛାସେବୀମାନେ ଏକ ସହାୟତା କେନ୍ଦ୍ର ମଧ୍ୟ ଥିଲା। ଜେଜେମାଙ୍କ ପାଇଁ ମୋହନ ମାଉସୀ ଏବଂ ରୋହିତ ଅତି ଶୀଘ୍ର ହଲ୍ ଚେୟାର ଆଣିବାକୁ ଗଲେ। ମେଳା ଭିତରକୁ ପ୍ରବେଶ କରିବା ମାତ୍ରେ ସେମାନେ ବିଭିନ୍ନ ପ୍ରକାର ଖେଳନା, ମିଠା ଓ ଅନେକ ଆକର୍ଷଣୀୟ ଜିନିଷ ଷ୍ଟଲ୍ ଦେଖିବାକୁ ପାଇଲେ। ବିଭିନ୍ନ ରଙ୍ଗ ଆଲୋକ ମେଳାରେ ଚାରିଆଡ଼େ ସଜ୍ଜିତ ହୋଇଥିଲା। ଏହା ଦେଖି ପିଲାମାନେ ବହୁତ ଖୁସି ହେଲେ। ସେମାନେ ଖେଳନା ଦୋକାନରୁ ବୁଲି ବୁଲି ଦେଖିଲେ। ତାହେଲେ ପିଲାମାନେ, ନିହାତି ଭାବରେ ତୁମେ ମେଳା ବୁଲିଥିଲେ କେତେ ସାରା ଖେଳନା ଆଉ କ'ଣ ସବୁ ଆଣିଥାଅ, ସେଟାକୁ ନିହାତି ଭାବରେ କହିବ। ଦେଖ, ତାପରେ କ'ଣ ହେଲା? ସେଠାରୁ ସେମାନେ ନଟୁ, କାଠ ତିଆରି ଖେଳନା, ଚକ୍ରି ଏବଂ କଣ୍ଢେଇ କିଣିଲେ। ଏହାପରେ ପିଲାମାନେ ଚକ୍ରି ଦୋଳି ଏବଂ ରାମଦୋଳିରେ ବସିଲେ। ଶ୍ରଦ୍ଧା ଏବଂ ସ୍ମିତା ଚୁଡ଼ି ଓ କମ୍ ମୂଲ୍ୟରେ ଛୋଟ ଛୋଟ ଅଳଙ୍କାର କିଣିଲେ। ଦେଖ, ବିଭିନ୍ନ ପ୍ରକାର ଯାଦୁ ଦୋକାନ, ଯାଦୁ ଖେଳ, ବହି ଦୋକାନ, ହସ୍ତଶିଳ୍ପୀ, ଦୋଳି ଘର, ଟିକେଟ୍, ପ୍ରବେଶ ଦ୍ୱାର କେତେ ସାରା ଅଛି। ଅନିତା କହିଲା, ଆସ ଏବେ ଆମେ ଯାଦୁ ଖେଳ ଦେଖିବା। ସେମାନେ ଏହା ଦେଖି ବହୁତ ଖୁସି ହେଲେ। ମୋହନ ମାଉସୀ ପିଲାଙ୍କୁ ଡାକି କହିଲେ, ତୁମେମାନେ ବହୁତ ମଜା କଲ, ଏବେ ଆସ କିଛି ଖାଇବା। କିନ୍ତୁ ଖାଇବା ପୂର୍ବରୁ ତୁମେମାନେ ଭଲ ଭାବରେ ହାତ ଧୋଇବାକୁ ପଡ଼ିବ। ତାହେଲେ ପିଲାମାନେ, ଯେଉଁମାନେ ଖାଇବା ପୂର୍ବରୁ ହାତ ଧୋଉନ, ସେମାନେ ନିହାତି ଭାବରେ ହାତ ଧୋଇବ। ସମସ୍ତେ ମିଶି ଗରମ ଗରମ ପୁରୀ ତରକାରୀ, ଜିଲାପି ସହ ରାବିଡ଼ି ଏବଂ ଆହୁରି ଅନେକ ସ୍ୱାଦିଷ୍ଟ ଜିନିଷ ଖାଇଲେ। ଖାଇସାରିବା ପରେ ସେମାନେ ଅଦରକାରୀ ଜିନିଷ ଗୁଡ଼ିକ ଡଷ୍ଟବିନରେ ପକାଇଲେ। ସେମାନେ ମେଳାରୁ ବାହାରିବା ବେଳେ ଜେଜେମା କହିଲେ, ଦେଖ ପିଲାମାନେ, ପୋଲିସ ଅଧିକାରୀ ସହ କିଏ ଅଛି? ସବୁ ପିଲା ଏଠାକୁ ଉତ୍ତର ଦେଲେ, ଜେଜେମା, ଏହା ପୋଲିସ କୁକୁର। କୁମ୍ଭମେଳା ବିଶ୍ୱର ସବୁଠାରୁ ବଡ଼ ମେଳା। ଏହା ମାନବ ଜାତିର ସର୍ବବୃହତ ସମାବେଶ ଅଟେ। ହେଲେ ସମ୍ଭବ ଏଇଟା କ'ଣ ଆମର 12 ବର୍ଷରେ ଥରେ କୁମ୍ଭମେଳା ପଡ଼ିଥାଏ। ସହାୟତା କେନ୍ଦ୍ର ଆବଶ୍ୟକ କ'ଣ? ସହାୟତା କେନ୍ଦ୍ର କ'ଣ? ଆମେ ଯଦି ଛୁଆ ହଜିଯାଏ, ତାହେଲେ ଆମେ ସେଇଠୁ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିପାରିବା। ପୋଲିସ କୁକୁରର ଭୂମିକା କ'ଣ? ତାହେଲେ କିଛି ଚୋରକୁ ଧରି ନ ପାରୁଥିଲେ ପୋଲିସ କୁକୁର ସହାୟତା କରିଥାଏ। ତୁମେ କେବେ ମେଳା ଯାଇଛ କି? ମେଳାର କେଉଁ ଜିନିଷ ତୁମକୁ ସବୁଠୁ ଅଧିକ ପସନ୍ଦ ଲାଗେ? ହେଲେ ମେଳା ତୁମେ ଯାଇଛ କି? ହଁ ଲେଖିବ। ଆଉ କେଉଁ ଜିନିଷ ନା ଆମକୁ ଖେଳନା ପସନ୍ଦ କିମ୍ବା କୌଣସି ଖାଦ୍ୟ ପସନ୍ଦ ଲେଖିବ। ଅନୁଭୂତି ବାଣ୍ଟିବା। ହେଲେ ବୁଝିପାରିଲ? ଦେଖ କାର୍ଯ୍ୟ, ଆସ ନକ୍ସା ଦେଖି ଚିତ୍ରଗୁଡ଼ିକୁ ପଢ଼ିବା। ତାହେଲେ ଚିତ୍ର ପୁସ୍ତକାଳୟ, ଶ୍ରଦ୍ଧା ରୋହିତ ଘର, ଅନିତା ସସ୍ମିତା ଘର, ବଡ଼ ପଡ଼ିଆ, ବ୍ୟାଙ୍କ ଏସବୁ ଅଛି। ନକ୍ସାକୁ ଦେଖ ଏବଂ ଉତ୍ତର ଦିଅ। ନକ୍ସାରେ ରୋହିତ ଓ ଶ୍ରଦ୍ଧାଙ୍କ ଘର ଖୋଜି ଗୋଲ ବୁଲାଅ। ରୋହିତ ଆଉ ଶ୍ରଦ୍ଧା ଗଲେ ଘରକୁ। ଦେଖ ଆରେ ପିଲାମାନେ, ଏଇଟା ହେଉଛି ଅନିତା ଘର, ଶ୍ରଦ୍ଧା ରୋହିତର ଘର। ରୋହିତ ଶ୍ରଦ୍ଧା ଖାଲି ଲେଖିଛି ନା ରେ, ରୋହିତ ଓ ଶ୍ରଦ୍ଧା ଘର ଏଇଟା ଖାଲି ଆମର ହେବ। ତାପରେ କ'ଣ ହେଇଛି? ନକ୍ସାରେ ଅନିତା ସସ୍ମିତାଙ୍କ ଘର ଖୋଜି ବୁଲ। ଅନିତା ସସ୍ମିତା ଏଇଟା ଦେଖରେ, ଅନିତା ସସ୍ମିତା ଘର ଦେଖିଲ। ତାପରେ ବଡ଼ ପଡ଼ିଆ ନିକଟରେ କାହା ଘର ଅଛି? ବଡ଼ ପଡ଼ିଆ ନିକଟରେ ଦେଖ କାହା ଘର ଅଛି ରେ। ବଡ଼ ପଡ଼ିଆ ନିକଟରେ କାହା ଘର ଅଛି ନା ପୁସ୍ତକାଳୟ ଅଛି। ତୁମେ ଯଦି ପୋଲିସ ଷ୍ଟେସନକୁ ବଡ଼ ପଡ଼ିଆକୁ ଯିବ ପଡ଼ିବ, ତୁମେ କେଉଁ ସବୁ ସ୍ଥାନ ଦେଇ ଯିବ? ଦେଖ, ପୋଲିସ ଷ୍ଟେସନ ବଡ଼ ପଡ଼ିଆ। ଦେଖ, ପୋଲିସ ଷ୍ଟେସନ କାହିଁ? ପୋଲିସ ଷ୍ଟେସନ ଅଛି ଏଇଠି। ଦେଖ, ପୋଷ୍ଟ ଅଫିସ ଆମେ କେଉଁ ଆଡ଼େ ଦେଇକି ଯିବାରେ?
ପୋଷ୍ଟ ଅଫିସ୍, ବ୍ୟାଙ୍କ, ପୁସ୍ତକାଳୟ, ବଡ଼ ପଡ଼ିଆ ଦେଇକି ଯିବା। ତଳେ ତିଆଯାଇଥିବା ସ୍ଥାନରେ ତୁମେ ପ୍ରତିଦିନ ଘରୁ ସ୍କୁଲ ଯିବା ରାସ୍ତା ନକ୍ସା ତିଆରି କରିବ। ନକ୍ସା ଦେଇଛି ତିଆରି କରିବା ପାଇଁ। ଚିନ୍ତା କରିବା, ଶ୍ରେଣୀ ଆଲୋଚନା କରିବା। ଏଇଟା କିଛି ନାହିଁ ତୁମର। ଏଇଟା ଚାଲ କରିବା। ଦେଖ, ସ୍ୱେଚ୍ଛାଚାରୀ ଦେଇଛି, ତାହେଲେ ଏଇଟା ମାରିବା। ଏଇଟା ଆମ୍ବୁଲାନ୍ସ, ଆମ୍ବୁଲାନ୍ସ କେଉଁଠି ଦେଇଛି? ଦେଖ, ଏଇଠୁ ଗାଡ଼ିଟା ମିଠା ଦୋକାନ, ଏମିତି ପୋଲିସ ଅଧିକାରୀ। ଦେଖରେ, ପୋଲିସ ଅଧିକାରୀ। ଦେଖ, ମୁଁ ଏଇଟା ଜୁମ୍ କରିଦେଉଛି, ଦେଖାଯିବ, ବୁଝିବ। ଦେଖ, ପୋଲିସ ଅଧିକାରୀ। ଆମେ ଏଇଠି ପୋଲିସ ଅଧିକାରୀ, ମିଠା ଦୋକାନ। ଦେଖ, ଚୁଡ଼ି ଦୋକାନ, ଖେଳନା ବିକ୍ରେତା, ମେହେନ୍ଦି, ସ୍ୱଚ୍ଛକର୍ମୀ, ଅଗ୍ନିଶମ ବାହିନୀ, କଣ୍ଢେଇ ଆସୁଥିବା ବ୍ୟକ୍ତି। ହେଲେ ସବୁ ପାଇଗଲେ ରେ ପିଲାମାନେ? ସବୁ ଏମିତି ଗାର ଟାଣିବ। ତାହେଲେ ନିହାତି ଭାବରେ ଚାଲ ମେଳା ବୁଲିଯିବା ବିଷୟଟା ସମସ୍ତଙ୍କୁ ଭଲ ଲାଗିଥିବ। ଯାହାକୁ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।